ଦର୍ଶକ ବନ୍ଧୁ, ଆଜି ଗୋଟିଏ ଦିନରେ ଦୁଇଟି ଫିଲ୍ମ ରିଲିଜ୍ ହେଇଛି ଆଉ ଦୁଇଟି ଫିଲ୍ମ ଏମିତି ସମୟରେ ରିଲିଜ୍ ହେଇଛି କି ବର୍ତ୍ତମାନ ସୁଦ୍ଧା ବର୍ଷା ଚାଲିଛି ଆଉ ଏଇ ବର୍ଷାରେ ଆମକୁ ଫିଲ୍ମ ଦେଖି ଯିବାକୁ ପଡ଼ିଲା। ବାସ୍ତବରେ ଏହା ବହୁତ ବଡ଼ ଚ୍ୟାଲେଞ୍ଜିଂ ଥିଲା, କାରଣ ଚ୍ୟାଲେଞ୍ଜ ରିଲିଜ୍ ହେଇଛି ଆଜି। ତ ଚ୍ୟାଲେଞ୍ଜିଂ ପିରିୟଡ଼ରେ ଚ୍ୟାଲେଞ୍ଜ ଫିଲ୍ମକୁ ମଧ୍ୟ ଦେଖାହେଲା। ଆମେ ମଧ୍ୟ ଦେଖିଲୁ ଚାରିଧାମ ଫିଲ୍ମ। ଅନୁଭବଙ୍କୁ ଏକ ନୂଆ ଚରିତ୍ରରେ ଦେଖିବାକୁ ମିଳିଥିଲା, କାରଣ କର୍ମ ଫିଲ୍ମରେ ଆମେ ତାଙ୍କୁ ଯେଉଁ ୱେରେ ଦେଖିଥିଲେ, ସେଇଟା ହେଉଛି ତାଙ୍କ ନ୍ୟାଚୁରାଲ we. କିନ୍ତୁ ତାଙ୍କୁ ଏଠି ଗୋଟେ ପଜିଟିଭ ୱେରେ ମଧ୍ୟ ଦେଖିବାର ଅଛି, ନେଗେଟିଭ ୱେରେ ମଧ୍ୟ ଟିକେ ଦେଖିବାର ଅଛି। ତ ଏଇଭଳି ମିକ୍ସ ପର୍ସନାଲିଟିରେ ତାଙ୍କୁ ଯେଉଁ ଶୋ କରିବାର ଅଛି, ସମସ୍ତଙ୍କର ଗୋଟେ ଆଶା ଥିଲା କି କ'ଣ ବାସ୍ତବରେ ଅନୁଭବ ସେଇଭଳିଆ ଆକ୍ଟିଂ କରିପାରିବେ? ଦର୍ଶକ ବନ୍ଧୁ, ଅନୁଭବଙ୍କୁ କୁହାଯାଏ କି ଅନୁଭବ ଓଭର ଆକ୍ଟିଂ କରନ୍ତି, କିନ୍ତୁ ବାସ୍ତବରେ ଏ ଫିଲ୍ମରେ ତାଙ୍କ ଆକ୍ଟିଂ ଆପଣଙ୍କୁ ନିହାତି ପସନ୍ଦ ଆସିବ। ଫାର୍ଷ୍ଟ ହାଫ୍ କିଛି ଫ୍ୟାମିଲି ଡ୍ରାମା ଦେଖିବାକୁ ମିଳିବ, କିଛିଟା କମେଡି ସିନ୍ ଦେଖିବାକୁ ମିଳିବ ଆଉ କିଛିଟା ଇମୋସନାଲ ସିନ୍ ମଧ୍ୟ ଦେଖିବାକୁ ମିଳିବ। ଆଉ ଯଦି ଆମେ ସେକେଣ୍ଡ ହାଫ୍ ଉପରେ କଥା ହେବା, ତେବେ ସେକେଣ୍ଡ ହାଫ୍ ହେଉଛି ଯାତ୍ରା ଉପରେ। ଓଭରଅଲ୍ ସେମାନେ ଆରମ୍ଭ କରିଛନ୍ତି ଚାରିଧାମର ଯାତ୍ରା। ଯାତ୍ରା କେମିତି ଷ୍ଟାର୍ଟ ହେଇଛି, କେଉଁ କେଉଁ ଖରାପ କଣ୍ଡିସନ, କେଉଁ କେଉଁ ଭଲ କଣ୍ଡିସନ ଦେଇ ସେମାନେ ଗତି କରୁଛନ୍ତି, କେମିତି ଯାଇ ଚାରିଧାମକୁ ଦର୍ଶନ କରି ସେମାନେ ଆସୁଛନ୍ତି, ଏଇସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ସେକେଣ୍ଡ ହାଫ୍ରେ। ଆଉ ଗୋଟେ